କେଉଁଠି ନୁହେଁ, ନିଜ ଜିଲ୍ଲାରେ ମନ୍ତ୍ରୀ ଫେଲ୍। ମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଲା ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ବିକାଶର ବିକଳ ଚିତ୍ର। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରଣୁଆ ବ୍ଲକ ଭଞ୍ଚକିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଆସୁଛି ମାଳ ମାଳ ଅବ୍ୟବସ୍ଥାର ଚିତ୍ର। ସର୍ବପ୍ରଥମେ ଶିକ୍ଷା ବ୍ୟବସ୍ଥା କଥାକୁ ଦେଖିବା। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ତା ସାଙ୍ଗକୁ ଆଦିବାସୀ ଛାତ୍ରଛାତ୍ରୀମାନେ କିଭଳି ହଷ୍ଟେଲରେ ରହି ପାଠ ପଢ଼ିବା ସହ କିପରି ଭଲ ଖାଦ୍ୟ ଖାଇପାରିବେ, ସେ ନେଇ ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ହେଲେ ସ୍କୁଲ ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଭାତ ସହ ପାଣିଆ ଡାଲି, ତା ସହ କେଇ ଖଣ୍ଡ ଆଳୁ ଭଜା, ପୁଣି ପୋକରା ବାଇଗଣ ତରକାରୀ। ତା ଛଡ଼ା ଯେଉଁ ହଷ୍ଟେଲ ରୁମ୍ରେ ଛାତ୍ରଛାତ୍ରୀ ରହୁଛନ୍ତି, ସେଠାକାର ଅବ୍ୟବସ୍ଥା କଥା ନ କହିବା ଭଲ। ଖେଳିବାକୁ କୌଣସି ଖେଳ ଉପକରଣ ମଧ୍ୟ ନାହିଁ। ଏନେଇ ଛାତ୍ରଛାତ୍ରୀ ଯେତେବେଳେ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଅଭିଯୋଗ କରନ୍ତି, ସେତେବେଳେ ଶିକ୍ଷକ ଗାଳି ଦେଇ ମୁହଁ ଚୁପ୍ କରାଇ ଦେଇଥାନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଖାଦ୍ୟ ଠିକ୍ ପରିମାଣରେ ମିଳୁନଥିବା ଯୋଗୁଁ ଅନ୍ତେବାସୀ ଆଗାମୀ ଦିନରେ ଅପପୁଷ୍ଟିର ଶିକାର ନ ହେବେ, ସେ କଥା କିଏ କହିପାରିବ? ତାର ଉତ୍ତରଦାୟୀ କିଏ ରହିବ? ସବୁଠୁ ବଡ଼ କଥା ହେଲା, ଅନ୍ୟ କୌଣସି ଜିଲ୍ଲା ନୁହେଁ, ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ଜଣେ ଶିକ୍ଷା ବିଭାଗର ମନ୍ତ୍ରୀ, ଆଉ ଜଣେ ଶିଶୁ ବିକାଶର। ଶିକ୍ଷା ଓ ଶିଶୁଙ୍କର କେତେ ଯେ ବିକାଶ ହେଉଛି, ତାହା ଏହି ସ୍କୁଲ ଚିତ୍ରରୁ ସ୍ପଷ୍ଟ ଅନୁମେୟ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଅଚିନ୍ତାରେ ଶୋଇଛି ଶିକ୍ଷା ବିଭାଗ, ଯାହା ଜିଲ୍ଲାବାସୀଙ୍କୁ ବେଶ ବ୍ୟଥିତ କରୁଛି। ଅନ୍ୟପଟେ ଏହି ସବୁ ସମସ୍ୟା ବିଷୟରେ ଜାଣିବା ପରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ସ୍କୁଲ ଓ ଛାତ୍ରାବାସର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ସାଙ୍ଗକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି। ତେବେ ଖୋଦ୍ ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଚିତ୍ର ଆସୁଥିବା ବେଳେ ଅନ୍ୟ ଜିଲ୍ଲାରେ ସ୍ଥିତି କ'ଣ ଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।